ବଦଳିଛି ସରକାର, ବଦଳୁଛି ଓଡ଼ିଶା। ବ୍ଲକ ବଦଳରେ ଏଥର ପ୍ରତ୍ୟେକ ପଞ୍ଚାୟତରେ ହେବ ଜନ ଅଭିଯୋଗ ଶୁଣାଣି। ପଞ୍ଚାୟତରେ ଲୋକଙ୍କ ସମସ୍ୟାର ସମାଧାନ କରିବେ ବିଭାଗୀୟ ଅଧିକାରୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାରାଦ୍ଵୀପ ଗଡ଼ ପଞ୍ଚାୟତରେ ଆଜି ପ୍ରଥମ ଥର ପାଇଁ ଶୁଭାରମ୍ଭ ହୋଇଛି ଜନ ଅଭିଯୋଗ ଶୁଣାଣି। ତେବେ ଏହି ଜନ ଅଭିଯୋଗ ଶୁଣାଣିକୁ ପାରାଦ୍ଵୀପ ଗଡ଼ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସସ୍ମିତା ବେହେରାଙ୍କ ନେତୃତ୍ୱରେ ଶୁଭାରମ୍ଭ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ କୁଜଙ୍ଗ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ଦୀପକ ପ୍ରସାଦ ସ୍ୱାଇଁ, ତହସିଲଦାର ପୁଷ୍ପାଶ୍ରୀ ସାଣ୍ଡିଲ, ପାନୀୟ ଜଳ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ମାନସୀ ବେହେରା, ବ୍ଲକ ସଂଯୋଜକ ପରିମଳ ବିଭାଗ ଜଗନ୍ନାଥ ମହାନ୍ତି, ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀ ଯଶବନ୍ତ ମଲ୍ଲିକ, ଗ୍ରାମ ମଙ୍ଗଳ ଅଧିକାରିଣୀ ସୁଶ୍ରୀ ସଙ୍ଗୀତା, ସହକାରୀ ଯନ୍ତ୍ରୀ ସୂର୍ଯ୍ୟନାରାୟଣ ବାରିକ, କନିଷ୍ଠ ରାଜସ୍ୱ ସହାୟିକା ଲେପାକ୍ଷୀ ଅନୁରାଧା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସଂଗ୍ରାମ ମହାନ୍ତି ପ୍ରମୁଖ ଉପସ୍ଥିତ ଥିବାବେଳେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରା ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ମାତ୍ର ପଞ୍ଚାୟତର 11 ଗୋଟି ରାଜସ୍ୱ ଗ୍ରାମର ଶତାଧିକ ଗ୍ରାମ ସଂଖ୍ୟାର ଲୋକମାନେ ଜମିଜମା, ବସୁନ୍ଧରା ଯୋଜନା, ଭତ୍ତା, ପାନୀୟ ଜଳ, ସୁଭଦ୍ରା ଯୋଜନା, ବିଜୁଳି ସମସ୍ୟା ଆଦି ସମ୍ପର୍କରେ ଅଭିଯୋଗ କରିଥିବା ବେଳେ ସେଥିମଧ୍ୟରୁ ତତ୍କାଳ 15ଟି ଅଭିଯୋଗ ଫଇସଲା ହୋଇଥିଲା। ପାରାଦ୍ଵୀପ ଗଡ଼ ପଞ୍ଚାୟତରେ ପ୍ରଥମ ଥର ପାଇଁ ଏପରି ପଞ୍ଚାୟତ ସ୍ତରୀୟ ଜନଶୁଣାଣି ହେଉଥିବାରୁ ଜନସାଧାରଣ ଖୁସି ବ୍ୟକ୍ତ କରିବା ସହ ସରପଞ୍ଚଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ସସ୍ମିତା ବେହେରା, ପାରାଦ୍ଵୀପଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ।
ପୂର୍ବରୁ ଲୋକମାନଙ୍କୁ ବ୍ଲକକୁ ଯିବାକୁ ପଡ଼ୁଥିଲା, କିନ୍ତୁ ଆଜି ଆପଣଙ୍କ ପଞ୍ଚାୟତରେ ପ୍ରଥମ ଥର ପାଇଁ ଶୁଭାରମ୍ଭ ହେଇଛି ଜନଶୁଣାଣି ଶିବିର, କ'ଣ କହିବେ?
ଆଗରୁ ଲୋକମାନେ ବ୍ଲକକୁ ଯାଉଥିଲେ ନିଜ ନିଜ ଯାହା ସମସ୍ୟା ଥିଲା ଅଭିଯୋଗ କରିବା ପାଇଁ, କିନ୍ତୁ ପ୍ରଥମ ଥର ଆମ ପାରାଦ୍ଵୀପଗଡ଼ ଗ୍ରାମ ପଞ୍ଚାୟତରେ ଜନଶୁଣାଣି ହେଇଛି। ଲୋକମାନେ ବହୁତ ମାନେ ଖୁସି ଅଛନ୍ତି, ଯେହେତୁ ନିଜ ପଞ୍ଚାୟତରେ ନିଜ ଯେକୌଣସି ସମସ୍ୟା ଅଛି ଏଠି ସମାଧାନ କରିବା ପାଇଁ ସେମାନେ ବହୁତ ଖୁସି ଅଛନ୍ତି ଏବଂ ନିଜର ସମସ୍ୟା ସବୁ କହୁଛନ୍ତି।
ଏ ଯେଉଁ ସମସ୍ୟାର ସମାଧାନ ସବୁ ଦେଉଛନ୍ତି ବା ପଞ୍ଚାୟତରେ ସମସ୍ୟାର ସମାଧାନ ହେଉଛି?
ଏଇ ଯେଉଁ ସମସ୍ୟା ଅଛି, ଯେହେତୁ ଆମ ପାରାଦ୍ଵୀପଗଡ଼ ପଞ୍ଚାୟତରେ ପ୍ରଥମ କରି ଜନଶୁଣାଣି ଆରମ୍ଭ ହେଲା, ନିଶ୍ଚୟ ସମସ୍ୟାର ସମାଧାନ ହେବ।
ଆଜି ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ପଞ୍ଚାୟତରେ ଯେଉଁ ଜନଶୁଣାଣି ଅଭିଯୋଗ କାର୍ଯ୍ୟକ୍ରମଟି ରହିଛି, ତା ଅନୁସାରେ ପାରାଦ୍ଵୀପ ଗଡ଼ ପଞ୍ଚାୟତରେ ଏହା ଶୁଭାରମ୍ଭ ହୋଇଛି। ଏହା ମଧ୍ୟ କୁଜଙ୍ଗ ବ୍ଲକର 28ଟି ଯାକ ପଞ୍ଚାୟତରେ ଅନୁଷ୍ଠିତ ହେବ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମ ଅନୁସାରେ ଏହି ଅଭିଯୋଗରେ ବିଡ଼ିଓ, ତହସିଲଦାର, ଅନ୍ୟ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଏଠାରେ କେତେକ ଅଭିଯୋଗର ଆଶୁ ସମାଧାନ ହେଉଛି ଏବଂ ଆଉ କେତେକ ଅଭିଯୋଗ ଯେଉଁଟାକି ଟିକିଏ କାର୍ଯ୍ୟାନୁଷ୍ଠାନ ନେଲା ପରେ ସମାଧାନ ହେବ, ତା ଉପରେ ମଧ୍ୟ ତ୍ୱରିତ ପଦକ୍ଷେପ ନିଆଯିବ।
କୁଜଙ୍ଗରୁ ବାବୁଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, HRTV Odia.